ଅକ୍ଟୋବର 10 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ସଦର ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଦର ବ୍ଲକର ପଞ୍ଚାୟତ ସଂଯୋଜକ ଓ ମ୍ୟୁନିସିପାଲିଟି ୱାର୍ଡ ସଂଯୋଜକମାନେ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ଉଦ୍ବୋଧନ ଦେଇ ସଂଗଠନକୁ ସୁଦୃଢ଼ କରିବାରେ ମତବ୍ୟକ୍ତ କରିଥିଲେ। ଆମେ ଆଜି ବାଲେଶ୍ୱର ଜିଲ୍ଲାର ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ପହଞ୍ଚି ଯାଇଛୁ ବୋଲି କହିଥିଲେ। ଆଗାମୀ ଦିନରେ ଏ ସଂଗଠନ କିପରି ପ୍ରତି କବି କଳାକାରଙ୍କୁ ସେବା ଯୋଗାଇ ପାରିବ, ସେ ଦିଗରେ ସଂଯୋଜକମାନଙ୍କୁ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ ଓ କରୋନା ପାଇଁ ସଚେତନତା ଓ ମାସ୍କ ମଧ୍ୟ ବଣ୍ଟାଯାଇଥିଲା। ଏହି ବୈଠକରେ ମ୍ୟୁନିସିପାଲିଟି କୋଅର୍ଡିନେଟର ସାବିର ଖାନ, ଶରତ ମହାରଣା, ବ୍ଲକ ସଂଯୋଜକ ଅଶ୍ୱିନୀ ନାୟକ, ସନ୍ତୋଷ ଜେନା, ମନ୍ମଥ ରାଉତ ଓ ଉପଦେଷ୍ଟା ଶ୍ୟାମସୁନ୍ଦର ଦାସ ତଥା ଶ୍ରୀମତୀ ଲାବଣ୍ୟବତୀ ବାରିକ ଯୋଗ ଦେଇଥିଲେ। ମଞ୍ଜୁ, ରଞ୍ଜୁ, ରେବତୀ ଇତ୍ୟାଦି ପରିଚାଳନା କରିଥିଲେ। ଏହି ବୈଠକରେ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶାର ବାଲେଶ୍ୱର ଶାଖା ସମ୍ମୁଖରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ।
ପରିଚୟଟା ଦିଅ।
ଆଡ଼ଭୋକେଟ୍ ଜ୍ୟୋତି ପ୍ରକାଶ ବାରିକ, ଜିଲ୍ଲା ସଂଯୋଜକ, ବାଲେଶ୍ୱର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ।
ଆଜି ଅଙ୍ଗରଗଡ଼ିଆ ସ୍ଥିତ ଏକ କମ୍ୟୁନିଟି ସେଣ୍ଟରରେ ଆଜି ଜିଲ୍ଲା ସାଂସ୍କୃତିକ ସମନ୍ୱୟ ସଦର ବ୍ଲକ ପକ୍ଷରୁ ଏକ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। କେଉଁ ପରିପ୍ରେକ୍ଷୀରେ, କ'ଣ?
ଆଜ୍ଞା, ଆମେ ହେଉଛୁ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ତେଣୁ ଆମ ସାମୁଖ୍ୟର ବଳ ହେଲେ ଆମର ପ୍ରିୟ କଳାକାର ଓ କବି ଭାଇମାନେ। ତ ସେମାନଙ୍କୁ ସଂଗଠନ କରିବା, ସେମାନଙ୍କୁ ପାଖରେ ସର୍ଭିସ୍ ଯୋଗାଇବା, ସେବା ଯୋଗାଇବା ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ ଯେ କଳାକାରମାନେ ଗୋଟିଏ ଛତା ତଳେ ରହି, ଗୋଟିଏ ସଂଗଠନରେ ରହି ସମସ୍ତ ନିଜ ନିଜର ହିତ ସାଧନ କରିବା, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଯାହା ହଉ, ଆଜି ଏଇ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ସିମୁଳିଆ ବ୍ଲକ ଠାରୁ ଭୋଗରାଇ ପର୍ଯ୍ୟନ୍ତ 12ଟି ବ୍ଲକରେ ବର୍ତ୍ତମାନ ଆମର ସଂଗଠନ ଚାଲିଛି। ଜିଲ୍ଲା ସଂଯୋଜକ ଭାବେ ମୁଁ ମଧ୍ୟ ଏହାକୁ ଆଗେଇ ନେବାରେ ମୁଁ ଆଜି ସକ୍ସେସଫୁଲ୍ ହେଇଛି। ଯାହା ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ବର୍ତ୍ତମାନ ଆମେ କରୋନା ମହାମାରୀ ପାଇଁ ଆମର ସଦର ବ୍ଲକ ସ୍ତରୀୟ ମିଟିଂଟି ହେଇନଥିଲା। ଆମର ସବୁ ଆମେ ବସି ରହିଥିଲୁ। ପ୍ରାୟତଃ କଳାକାରମାନଙ୍କର ଆଜି ଅନୁରୋଧ କ୍ରମେ, ସମସ୍ତଙ୍କର ଗୋଟେ ଆଗ୍ରହ କ୍ରମେ ତାଙ୍କୁ ଆଗ୍ରହଟାକୁ ମୁଁ କାଟି ପାରିଲି ନାହିଁ। ତେଣୁ ବର୍ତ୍ତମାନ ଆମେ ଏଇ ବହୁତ ଦିନ ପରେ ଆମେ ସମସ୍ତେ ଇଚ୍ଛା କଲୁ ଯେ ସମସ୍ତେ ଆମେ ସଂଗଠିତ ହେବୁ, ସମସ୍ତେ ବସିବୁ। ଆମର ଯେଉଁ ସଂଗଠନଟି ଗଠନ ହେଇଯାଇଛି ଯେ ପ୍ରତି ସଦର ବ୍ଲକରେ ଜଣେ, ପ୍ରତି ପଞ୍ଚାୟତ ଜଣେ, ପ୍ରତି ଗାଁର ଜଣେ, ଆମର ଜଣେ ସଂଯୋଜକ ଅଛନ୍ତି, ଆମର ଜଣେ ଲୋକ ଅଛନ୍ତି। ତ ସେଇମାନଙ୍କୁ ନେଇକି ଆଜି ଆମେ ବସିଲୁ। ବହୁତ ଦିନ ହେଲା ବସିନଥିଲୁ। ଆଉ ବସିକି ଆମେ ଟିକେ ସୁଖ ଦୁଃଖ ହେଲୁ, ଆମେ ଟିକେ କଥା।
ମୁଖ୍ୟତଃ ଆଜି ଯେଉଁ ବୈଠକରେ ମୁଖ୍ୟତଃ କୋଉ କୋଉ ବିଷୟରେ ଆଲୋଚନା କଥା?
ମୁଖ୍ୟତଃ ଆମର ଆଜିକା ବୈଠକରେ ଏଇ ସଂଗଠନର, ଆମେ ସଂଗଠନ କିପରି ସୁଦୃଢ଼ କରିବା, କିପରି ଆମେ ପ୍ରତି କଳାକାରମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର ଦୁଃଖ ଦୂର କରିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ହିତକର ଯୋଜନା ଅଛି, ସେ ଯୋଜନା ଗୁଡ଼ିକୁ କିପରି ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେସବୁ ବିଷୟରେ ଆମେ ଆଲୋଚନା କଲୁ ଏବଂ ସଂଗଠନକୁ ଦୃଢ଼ କରିବା ପାଇଁ ଆମେ ଇଏ କଲୁ, ତାକୁ ଚେଷ୍ଟା କଲୁ। ତା ସହିତ ମଧ୍ୟ ଏଇ କରୋନା ମହାମାରୀ ଉପରେ ସଚେତନତାର ବାର୍ତ୍ତା ଦେଲୁ ଏବଂ ଏଥିରେ ଆମେ ମଧ୍ୟ ଆଜି ଆମେ ମାସ୍କ ବଣ୍ଟନ କରିବୁ, ଏ ପାଇଁ ମଧ୍ୟ ଆମେ ସଂକଳ୍ପ କରିଛୁ।
Thank you.
ଆଜ୍ଞା।